ବୋଉ, ମୁଁ ଯୋଉ ଭାବୁଥିଲି ମୋ ଶାଶୁ ଭଲ ବୋଲି, ସେ ତାଙ୍କର ପ୍ରବଳ ଦୋଷ।
ମୁଁ ବା ପ୍ରଥମରୁ ଜାଣିଥିଲି ସେ କେମିତିକା ଲୋକ। ତା ମୁହଁ ଦେଖି ମୁଁ କହିଦେବି।
ହଇରାଣ କରୁଛନ୍ତି ବୋଉ, କହନା। କାମ କଲେ କହିଲେ, କାମ ନ କଲେ କହିଲେ, ଫୋନ ଦେଖିଲେ କହିବେ, ଶୋଇଲେ କହିବେ, ଖାଇଲେ କହିବେ, ରଖିବ ଆସ ମତେ ନାହିଁ।
ତୋ ଶାଶୁ ଭାରି ବଦମାସ ଅଛି।
ହଁ ବୋଉ, ତୁ ଠିକ କହୁଛୁ।
ଯେ ରୋଷେଇ ସଇଲାଣି?
ଶୁଣ ବୋଉ, ମୋ ଶାଶୁଙ୍କ ନାଁରେ ତୁ କିଛି ବି କହିପାରିବୁନି। ସେ ବହୁତ ଭଲ।
କଣ ତ ବୋଉ କହୁଛି, ଟିକେ ଲାଉଡ ସ୍ପିକର ଦେଲୁ।
ତୋ ଶାଶୁ କେମିତି ସାବାଡା ହବ, ମୁଁ ସେ କଥା ତତେ କହିବି।
ନାଇଁ ବୋଉ, ତୁ ସେମିତି କହନା। ତୁ ମୋର ଜନ୍ମ କଲା ମା ହେଲେ ସିଏ ମୋର ପାଳିତ ମା, ଆଉ ତୁ ଦେବକୀ ମା ହେଲେ ସିଏ ମୋର ଯଶୋଦା ମା। ଆଉ ଶୁଣୁ, ତୋ ସମ୍ପତ୍ତିରୁ ମତେ ଟିକେ ବି ମିଳିବନି, ହେଲେ ମୋ ଶାଶୁଙ୍କ ସମ୍ପତ୍ତିରୁ ମତେ ପୁରା ଫୁଲ ମିଳିବ। ଶାଶୁଙ୍କ ବିରୋଧରେ ମୁଁ ପଦେ ବି ବରଦାସ୍ତ କରିବିନି। ହଉ, ରଖ ଫୋନ।